ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ୍ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା ଅଭ୍ୟାସ କାର୍ଯ୍ୟ 10.2। ତ ପ୍ରଶ୍ନଟି କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ବୃତ୍ତର ପରିଧି କେତେ? ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର, 0.42 ମିଟର। ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ବ୍ୟାସ, ଠିକ ଅଛି। ଆମେ ଜାଣିଛୁ ବ୍ୟାସ କ'ଣ? ଡି। ବ୍ୟାସ ହେଉଛି ଡି। ଆଉ ବୃତ୍ତର ପରିଧି କ'ଣ ହେଉଛି? ପାଇ ଡି, ପାଇ ଡି। ତ ପାଇଟା ଆମେ କେତେ ଜାଣିଛୁ? 22 ବିଭକ୍ତକ 7। ଆଉ ଡିଟା ଆମେ କେତେ ଜାଣିଛୁ? 0.42। ତ ବର୍ତ୍ତମାନ ଆମେ ଲେଖିବା 22 ବିଭକ୍ତକ 7 ଗୁଣନ, ଏଇ ଯୋଉ ଦଶମିକଟାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ଲେଖିଦେବା। ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ କେତେ ଲେଖୁଛେ ଏଠି? ଆମେ ଲେଖୁଛେ 42 ବାଇ 100। ତ ବର୍ତ୍ତମାନ ଏଠି 7ରେ କାଟିଦେଲେ ଏଠି ଆମର କେତେ ହେବ? 6। ଆଉ 22ରେ ଯଦି ଆମେ 6 ଗୁଣିବା ଆମର କେତେ ହେଉଛି? 132 ବିଭକ୍ତକ 100। ତ ଆମର ଫଳଟା କେତେ ହେବ? ତ ଆମେ ଏଟାକୁ ଦଶମିକରେ ଲେଖିଦେବା ଏତିକି ମିଟର। ତ ପରିଧିଟା କେତେ ହେଲା? ଅତଏବ ବୃତ୍ତର ପରିଧି ହେଉଛି 1.32। ଗୋଟିଏ ବୃତ୍ତାକୃତି ତାରକୁ ସିଧା କରାଗଲା, ସିଧା କରାଗଲା, ସିଧା କରାଗଲା। ଅର୍ଥାତ୍ ବୃତ୍ତର ପରିଧି ସମାନ ତାରର ଦୈର୍ଘ୍ୟ। ତ ବୃତ୍ତର ପରିଧି କେତେ? ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତ ଆମେ ଜାଣିଛୁ ବୃତ୍ତର ପରିଧି 2 ପାଇ ଆର୍। ଆର୍ ହେଉଛି ବ୍ୟାସାର୍ଦ୍ଧ, ଆର୍ ହେଉଛି ବ୍ୟାସାର୍ଦ୍ଧ। ଆମେ ଲେଖିପାରିବା ତାରର ଦୈର୍ଘ୍ୟ ସମାନ 2 ପାଇ ଆର୍, ତାର ଦୈର୍ଘ୍ୟ ସମାନ 2 ପାଇ ଆର୍। ତାପରେ ପ୍ରଶ୍ନରେ କ'ଣ ଲେଖା ହେଇଛି? ତାରକୁ ଏକ ବର୍ଗାକୃତିରେ ପରିଣତ କରାଗଲା, ପରିଣତ କରାଗଲା, ଯାହାର ବାହୁର ଦୈର୍ଘ୍ୟ 22 ସେମି। ବାହୁର ଦୈର୍ଘ୍ୟ କେତେ? 22 ସେମି, 22 ସେମି, 22 ସେମି। ତ ବର୍ଗାକାର କ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ ସମାନ 4 ଗୁଣନ 22।
4 ଗୁଣନ 22 ସମାନ କେତେ? 88 ସେଣ୍ଟିମିଟର, 88 ସେଣ୍ଟିମିଟର, 88 ସେଣ୍ଟିମିଟର। ଯେହେତୁ ତାରର ଦୈର୍ଘ୍ୟ ସମାନ ତାର, ଯେହେତୁ ତାରର ଦୈର୍ଘ୍ୟରୁ ବର୍ଗାକାର କ୍ଷେତ୍ରଟି ତିଆରି ହୋଇଛି, ଆମେ ଲେଖିପାରିବା ତାରର ଦୈର୍ଘ୍ୟ ସମାନ 88 ସେଣ୍ଟିମିଟର। କ'ଣ? 88। ତାର ଦୈର୍ଘ୍ୟ କେତେ? 88 ସେଣ୍ଟିମିଟର। ତାର ଦୈର୍ଘ୍ୟ 88 ସେଣ୍ଟିମିଟର। ତାର ଦୈର୍ଘ୍ୟ 88 ସେଣ୍ଟିମିଟର। ଆଉ ଆମେ କ'ଣ ଜାଣିଛୁ? ତାର ଦୈର୍ଘ୍ୟଟା କେତେ ଆମେ ଜାଣିଛୁ? 2 ପାଇ ଆର୍। 2 ପାଇ ଆର୍ ସମାନ 88। ତ ଏଠି ଆମେ କେତେ ଲେଖିବା? 2 ଗୁଣନ 22 ବାଇ 7 ଗୁଣନ 4 ସମାନ 88। ତ ଏଠି ଆମେ ଲେଖିବା 44 ବାଇ 7 ଗୁଣନ 4 ସମାନ 88। ତ ଆମେ ବର୍ତ୍ତମାନ ଲେଖିବା 44 ବାଇ 7 ଗୁଣନ 4 ଗୁଣନ 7 ବାଇ 44 ସମାନ 44 ଗୁଣନ 7 ବାଇ 44। ତ ଆମେ କ'ଣ କଲୁ? 7 ବାଇ 44 କୁ ଉଭୟ ପାର୍ଶ୍ୱରେ ଗୁଣିଲୁ, ଉଭୟ ପାର୍ଶ୍ୱରେ ଗୁଣିଲୁ। ତ ବର୍ତ୍ତମାନ ଆମର କେତେ ହେବ? ଏଟା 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 କଟିଗଲା, ଏଟା ଏଟା କଟିଗଲା, ଏଟା ଏଟା କଟିଗଲା, 2 ହେଲା। ତ ଏଠି ଆମର କେତେ? ଆର୍ ସମାନ 14 ସେଣ୍ଟିମିଟର, ଆର୍ ସମାନ 14 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା, ଆମର କ'ଣ କହୁଛି? ଗୋଟେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ତେବେ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ତ ଆମେ କ'ଣ ଜାଣିଛୁ? ତ ଆମକୁ ଅର୍ଦ୍ଧବୃତ୍ତରେ ଲେସ୍ ଲଗାଇବାର ଅଛି। ତ କୋଉଠି? ଅର୍ଦ୍ଧବୃତ୍ତର ପରିସୀମାରେ। କଣ କରିବା? ଏଠି ଆମର ଅଛି ବୃତ୍ତର ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ଅର୍ଦ୍ଧବୃତ୍ତର ପରିଧି କେତେ? ପାଇ ଆର୍। ଅର୍ଦ୍ଧବୃତ୍ତର ହେଇଛି ପାଇ ଆର୍, ପାଇ ଆର୍। ବୃତ୍ତର ବ୍ୟାସ କ'ଣ? ବୃତ୍ତର ବ୍ୟାସ ହେଉଛି 2 R, 2 R, 2 R। ତ ଗୋଟିଏ ବୃତ୍ତରେ ଲେସ୍ ଲଗାଇବା ପାଇଁ ଲେସ୍ ଦରକାର କେତେ? Pi r plus 2 r, pi r plus 2 r।
କାରଣ ଅର୍ଦ୍ଧବୃତ୍ତ ଦେଖ, ଏଇଟା ଆମର ବୃତ୍ତ ହେଲା, ବୃତ୍ତର ଅର୍ଦ୍ଧବୃତ୍ତ କୋଉଟା? ଅର୍ଦ୍ଧବୃତ୍ତ ଏଇଟା। ତ ଆମକୁ ଦୁଇଟା ଅର୍ଦ୍ଧବୃତ୍ତରେ ପରିଣତ କରାଯାଇଛି। ତ ଦେଖ, ଲେସ୍ କୋଉଠି ଲାଗିବ? ପୁରା ଯଦି ଆମେ ଆଉ ଗୋଟେ କଲରରେ ନେଇଯିବା ହେଲେ ଆମେ ଠିକ ସେ ଜାଣିପାରିବା। ଲେସ୍ ଆମର କୋଉଠି ଲାଗିବ? ପୁରା ଏଇ ଯୋଉ ପରିଧିଟାରେ, ଅର୍ଦ୍ଧବୃତ୍ତର ପରିଧିରେ ଲାଗିବ। ଏଠି ବି ଅର୍ଦ୍ଧବୃତ୍ତର ପରିଧିରେ ଲାଗିବ, କାରଣ ଆମର ଦୁଇ ଭାଗ ହେଇଛି ଅର୍ଦ୍ଧବୃତ୍ତର ପରିଧିରେ ତୁମର କ'ଣ ଲେସ୍ଟା ଲାଗିବ। ତ ଏଠି କ'ଣ ଏଇଟା ଆମର କ'ଣ ବୃତ୍ତର ବ୍ୟାସ କେତେ? 2R। ଏଇଟା ହେଉଛି ବୃତ୍ତର ବ୍ୟାସ 2R, ଆଉ ପରିଧିଟା କେତେ? ପାଇ ଆର୍। ତ ପାଇ ଆର୍ ଯୁକ୍ତ 2R, ଏଇଟା ହେଉଛି ଗୋଟିଏ ବୃତ୍ତ ଲେସ୍ ଲଗାଇବା ପାଇଁ ଲେସ୍ ଦରକାର କେତେ? ପାଇ ଆର୍ ଯୁକ୍ତ 2R। ତ ଦୁଇଟି ବୃତ୍ତରେ ଲେସ୍ ଲଗାଇବା ପାଇଁ ଲେସ୍ ଦରକାର କେତେ? 2 ଗୁଣନ ପାଇ ଆର୍ ଯୁକ୍ତ 2R। ତ ଆମେ ଏଇଟାକୁ କ'ଣ ଲେଖିପାରିବା? 2 ଗୁଣନ ପାଇ ଆର୍ କେତେ? 22/7। ଆଉ ଆର୍ଟା ଆମେ କେତେ ଜାଣିଛେ? ଆର୍ଟା ହେଉଛି 14, 2 ଗୁଣନ 14। ତ ବର୍ତ୍ତମାନ ଆମେ 2 ଗୁଣନ 7ରେ କେତେ ଗୁଣନ 2 44 ହେଲେ କେତେ? 28। ତ କେତେ? 2 ଗୁଣନ 44, 28 ମିଶେଇଲେ କେତେ ହେବ ଆମର? 72। ତ କେତେ ହେଉଛି? 144 ସେଣ୍ଟିମିଟର, 144 ସେଣ୍ଟିମିଟର। ତ ଅତଏବ ଦୁଇଟି ଅର୍ଦ୍ଧବୃତ୍ତରେ ଲେସ୍ ଲଗାଇବା ପାଇଁ 144 ସେଣ୍ଟିମିଟର ଲେସ୍ ଦରକାର, 144 ସେଣ୍ଟିମିଟର ଲେସ୍ ଦରକାର। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।